ମହାଲିଙ୍ଗ ସନସାଇନ୍ ସ୍କୁଲ ପ୍ରତିଷ୍ଠାତା ତଥା ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଗୋବିନ୍ଦ ସାହୁର କଳାକାରନାମା ବିଷୟରେ ଜାଣିଥିଲେ ମମିତା। ତେଣୁ ମମିତାଙ୍କୁ ସନ୍ତୁଷ୍ଟ କରିବାକୁ ଗୋବିନ୍ଦ ତାଙ୍କୁ ଅଧ୍ୟକ୍ଷା ଭାବେ ସ୍କୁଲର ସମସ୍ତ ଦାୟିତ୍ୱ ଦେଇଥିଲେ। ତେବେ ମମିତାଙ୍କୁ ହଟାଇ ନିଜେ ଆଉ ଦୁଇ ଜଣ ଅଧ୍ୟକ୍ଷା ହେବେ ବୋଲି ଦୁଇ ଜଣ ଶିକ୍ଷୟିତ୍ରୀ ବହୁ କସରତ କରିଥିଲେ, କିନ୍ତୁ ଗୋବିନ୍ଦ ମମିତାକୁ ହିଁ ରଖିଥିଲେ। କିନ୍ତୁ ସବୁ ପରେ ମଧ୍ୟ ଗୋବିନ୍ଦ ସାହୁଙ୍କ କଥା ମାନିନଥିଲେ ମମିତା ମେହେର, ଯାହାଫଳରେ ଘଟଣା ଏମିତି ଘଟେଇଥିଲା ବା ଗୋବିନ୍ଦ ସାହୁ ଏମିତି ହିଁ ହତ୍ୟା କରିଥିଲା। ଆଉ ସବୁଠାରୁ ବଡ଼ କଥା ହେଲା, ଗୋବିନ୍ଦ ଏସବୁ ଜାଣିବା ପରେ ହିଁ ଚତୁରତାର ସହିତ ସମାଧାନ କରିବାକୁ ଲାଗି ପଡ଼ିଥିଲା। ଆଉ ଘଟଣା ଦିନ ମମିତାଙ୍କୁ ଡକାଇଥିଲା ମିଟିଂ କରି, ଆଉ ସେମାନେ ଉକ୍ତ କାର୍, ଯେଉଁ କାର୍ ରହିଥିଲା, ଏହି କାର୍ରେ ହିଁ ଭବାନୀପାଟଣା ସହରକୁ ଯାଇ ନେଇଥିଲା। ଆଉ ସେଠାରେ ସେମାନେ କିଛି କିଣାକିଣି କରିଥିଲେ। ଆଉ ପରେ ବାଟରେ କାର୍ରେ ସେମାନେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମାଣିକେଶ୍ୱରୀଙ୍କ ନିକଟରେ ଶପଥ କରି ତା ସମ୍ପର୍କରେ ଜାଣିଥିବା କଥା କାହାକୁ ନ ଜଣାଇବାକୁ ବାଧ୍ୟ କରିଥିଲା। ମାତ୍ର ମମିତା ଏଥିରେ ରାଜି ହୋଇନଥିଲେ। ଏହାକୁ ନେଇ କାର୍ ଭିତରେ ହୋଇଥିଲା ବଚସା। ମୁଖ୍ୟ ରାସ୍ତାରେ କାର୍ ମଧ୍ୟରେ ମମିତାର ତଣ୍ଟି ଚିପି ଶ୍ୱାସରୋଧ କରି ହତ୍ୟା କରିଥିଲା ଗୋବିନ୍ଦ। ମମିତାଙ୍କ ପାଇଁ କାଳ ହୋଇଥିଲା ମାଣିକେଶ୍ୱରୀର ରାଣ। ମାଣିକେଶ୍ୱରୀ ରାଣ ନ ଖାଇବାରୁ ମମିତାଙ୍କ ପାଇଁ କାଳ ହେଲା। ଆଉ ପଦିକ କଥା ପାଇଁ ଗୋବିନ୍ଦ ତଣ୍ଟି ଚିପି ମାରିଥିଲା ମମିତା ମେହେରଙ୍କୁ।